ଟେବୁଲ ଉପରେ ସଜେଇ ରଖାଯାଇଛି ବିଭିନ୍ନ ନାମୀ ଦାମୀ କମ୍ପାନୀର 100ରୁ ଉର୍ଦ୍ଧ୍ୱ ମୋବାଇଲ। ଦେଖିଲେ ଲାଗୁଛି ଯେପରି ଏଠାରେ ମୋବାଇଲର ମେଳା ଚାଲିଛି। ଆଜ୍ଞା ହଁ, ସତରେ ଅନୁଗୁଳ ପୋଲିସ ଦ୍ୱାରା ଏଠାରେ ମୋବାଇଲ ହସ୍ତାନ୍ତର ମେଳା ଆୟୋଜନ କରାଯାଇଛି, ଯାହାକି ହଜି ଯାଇଥିବା କିମ୍ବା ଚୋରି ହୋଇଯାଇଥିବା ମୋବାଇଲକୁ ପୋଲିସ ଜବତ କରିଥିବା ବେଳେ ସେଗୁଡ଼ିକୁ ପ୍ରକୃତ ମାଲିକଙ୍କ ଠାରୁ ପ୍ରମାଣ ନେଇ ପୋଲିସ ଫେରସ୍ତ କରିଛି। ତେଣୁ ମୋବାଇଲ ଫୋନ ଫେରି ପାଇବାର ଆଶା ଛାଡ଼ି ଦେଇଥିବା ମାଲିକଙ୍କ ମୁହଁରେ ହସ ଫୁଟିଛି।
ମୋର 2023 ଅକ୍ଟୋବର ମାସରେ। ମୁଁ ବି ଶନି ମନ୍ଦିର ଯାଉଥିଲି ସ୍କୁଟିରେ, ଯାଇକି ରାସ୍ତାରେ କେଉଁଠି ପଡ଼ିଗଲା, ଦେଖିଲି ଆଉ ପାଇଲିନି। ନାଲକୋ ଥାନାରେ। ବହୁତ ଖୁସି ଅଛି, ଯାହା ହଉ ଏମିତି ଅନୁଗୁଳ ପୋଲିସ ଆଶା ଥିଲା ପାଇ, ମୁଁ ଆଶା କରିନଥିଲି ପାଇବା ପାଇଁ, କିନ୍ତୁ ପାଇଗଲି, ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ପାଇବିନି କହି ମୁଁ ଭାବିନଥିଲି ବି। ଆଉ କ'ଣ କରିବା, ଏମିତି ହଜି ଯାଉଛି, ଆଉ କେହି ଦେବେନି କହି ମୁଁ ଭାବିଥିଲି। ଆମ ପାଖାପାଖି ଲୋକ ହିଁ କିଏ ପାଇଥିବେ, କିନ୍ତୁ ମୁଁ ଏତେ ଆଶା କରିନଥିଲି ପାଇବି କହିଲି। ବହୁତ ଖୁସି ଅଛି ସେଥିପାଇଁ।
ତେବେ ଅନୁଗୁଳ ଜିଲ୍ଲା ପୋଲିସ ପକ୍ଷରୁ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ମୋବାଇଲ ହସ୍ତାନ୍ତର ମେଳା ଆୟୋଜିତ ହୋଇଥିଲା। ଏଥିରେ ପୋଲିସ ପକ୍ଷରୁ ଉଦ୍ଧାର କରାଯାଇଥିବା ମୋଟ 101ଟି ସ୍ମାର୍ଟଫୋନକୁ ପ୍ରକୃତ ମାଲିକଙ୍କଠାରୁ ପ୍ରମାଣପତ୍ର ନେଇ ଫେରସ୍ତ କରାଯାଇଛି। ତେଣୁ ନିଜର ବହୁମୂଲ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିବା ମୋବାଇଲ ଫୋନକୁ ଫେରି ପାଇ ମାଲିକମାନେ ପୁଲିସର ଏହି ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଛନ୍ତି। ସେପଟେ ପୋଲିସ ଦ୍ୱାରା ଉଦ୍ଧାର କରାଯାଇଥିବା ଏହି 101ଟି ମୋବାଇଲ ଫୋନର ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି 101ଟା ମୋବାଇଲ ରିକଭରି ହେଇଛି ଆଉ ସେଥିପାଇଁ ମୁଁ ଏସ୍ପି ଅନୁଗୁଳ ଏବଂ ତାଙ୍କର ସମସ୍ତ ଅଫିସରଙ୍କୁ ଧନ୍ୟବାଦ ଦେବି। ତାଙ୍କର ଯେଉଁ ପ୍ରୟାସ ବଳରେ ରିକଭରି ହେଇପାରିଛି 101ଟି ମୋବାଇଲ। ପୂର୍ବରୁ ଯେମିତି ଆପଣ ବି କହିଲେ, 125ଟି ମୋବାଇଲ ରିକଭରି ହେଇଥିଲା ଏବଂ ସମସ୍ତଙ୍କୁ ଫେରସ୍ତ କରାହେଇଥିଲା। ଆଜି ବି ସମସ୍ତଙ୍କୁ ଫେରସ୍ତ କରାହେଉଛି ଏଇଟା 101ଟି ମୋବାଇଲ। ଆଉ ଏଇଟା ଅନୁଗୁଳ ପୋଲିସର ବହୁତ ଭଲ ପ୍ରୟାସ, ଗୋଟେ ନୋବେଲ ଷ୍ଟେପ୍ ଯେ ଆମେ ପେରିୟଡ଼ିକାଲି ଯେଉଁ ଚୋରି ଯାଉଛି, ପ୍ରାୟ ମୁଁ ଯେତିକି ଇଣ୍ଟରାକ୍ସନ୍ କଲି, ଆମେ ଜାଣିବାକୁ ପାଇଲୁ ଯେ ସେମାନେ ଶୋଇଥିବା ଅବସ୍ଥାରେ କାହାର ଗଳି ପଡ଼ିଛି, ହଜିଯାଇଛି, କାହାର ଶୋଇପଡ଼ିବା ଅବସ୍ଥାରେ କିଏ ନେଇଯାଇଛି, ଏଇ ଟାଇପ୍ର ସବୁ କେସ୍ ଆସିଛି। ତ ସେମାନେ ବି ବହୁତ ଖୁସି, ଯେହେତୁ ତାଙ୍କର ମୋବାଇଲ ପ୍ରାୟ 2 ବର୍ଷ 3 ବର୍ଷ ହେଲା କିଛି ଲୋକଙ୍କର ଥିଲା, ସେମାନେ ପାଇଛନ୍ତି। ତ ଆଗକୁ ବି ଅନୁଗୁଳ ପୋଲିସର ଏଇ ପ୍ରୟାସଟା ଜାରି ରହିବ ଆଉ ମୁଁ ବି ଆଶା କରୁଛି ଯେ ଆମେ ସକ୍ସେସଫୁଲ୍ ହେଇପାରିବୁ ମୋବାଇଲ ଏଇ ଯେଉଁ ରିକଭରିରେ ଏବଂ ଲୋକଙ୍କୁ ବି ଆମେ ଫେରାଇ ପାରିବୁ।
ସାର୍, ମୋବାଇଲର ଅନୁମାନିକ ମୂଲ୍ୟ କେତେ ହେବ ସାର୍?
ଆରାଉଣ୍ଡ 20 ଲାଖ ପ୍ଲସ୍।
ତେବେ ଅନୁଗୁଳ ଏସ୍ପି ଭାବେ ରାହୁଲ ଜୈନ କାର୍ଯ୍ୟରେ ଯୋଗ ଦେବା ପରେ ହଜି ଯାଇଥିବା କିମ୍ବା ଚୋରି ହୋଇଥିବା ମୋବାଇଲ ସମ୍ପର୍କରେ ଲୋକମାନେ ସିଧାସଳଖ ଅଭିଯୋଗ କରିବା ପାଇଁ ଏକ ସ୍ୱତନ୍ତ୍ର ହ୍ୱାଟ୍ସଆପ୍ ନମ୍ବର ଜାରି କରିଥିଲେ। ତେଣୁ ଉକ୍ତ ନମ୍ବରରେ ଆସିଥିବା ଚୋରି କିମ୍ବା ହଜିଥିବା ଫୋନଗୁଡ଼ିକର ଅଭିଯୋଗକୁ ଆଧାର କରି ଜିଲ୍ଲା ପୁଲିସର ସାଇବର ଟିମ୍ ତୁରନ୍ତ ତଦନ୍ତ ଆରମ୍ଭ କରିଥିଲା। ଆଉ ପ୍ରଥମ ପର୍ଯ୍ୟାୟରେ ଅନୁଗୁଳ ପୁଲିସ ବେଶ୍ ସଫଳତା ପାଇଥିବା ବେଳେ ଗତ ଜୁନ୍ 17 ତାରିଖରେ ଆୟୋଜିତ ହୋଇଥିବା ପ୍ରଥମ ପର୍ଯ୍ୟାୟ ମୋବାଇଲ ହସ୍ତାନ୍ତର ମେଳାରେ ପୋଲିସ ଦ୍ୱାରା ଉଦ୍ଧାର ହୋଇଥିବା 125ଟି ମୋବାଇଲ ଫୋନକୁ ମାଲିକମାନଙ୍କୁ ହସ୍ତାନ୍ତର କରାଯାଇଥିଲା। ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଉଦ୍ଧାର ହୋଇଥିବା 101ଟି ମୋବାଇଲ ଫୋନକୁ ପ୍ରକୃତ ମାଲିକମାନଙ୍କୁ ଫେରସ୍ତ ଦିଆଯାଇଛି।
ଧନ୍ୟବାଦ। ଆପଣ ଜାଣିଛନ୍ତି କି ଆଜି ଆମେ 101 ମୋବାଇଲ ଫୋନ୍ସ ଅନୁଗୁଳ ଜିଲ୍ଲାରେ ଯେଉଁଟାକି ହଜିଯାଇଥିଲା ମୋବାଇଲ ଫୋନ୍ସଟା ହ୍ୟାଣ୍ଡ ଓଭର କରିଛୁ। ଆମେ ସମସ୍ତେ ଦୀପାବଳି ୱିକ୍ରେ ଏଇଟା ଆମେ ଆରମ୍ଭ କରିଥିଲୁ ସବୁ ଲୋକଙ୍କୁ ଇନଭାଇଟ୍ କରିବାଟା ଏବଂ ଦୀପାବଳି ସରିଲା ପରେ ଏଇଟା ଗୋଟେ ଅନୁଗୁଳ ଜିଲ୍ଲା ପୋଲିସ ତରଫରୁ ଦୀପାବଳି ଉପହାର ହିସାବରେ ଆମେ 101 ମୋବାଇଲ ଫୋନ୍ ସବୁ ଲୋକଙ୍କୁ ହ୍ୟାଣ୍ଡ ଓଭର କରୁଛୁ, ଯାହାର ଆନୁମାନିକ ମୂଲ୍ୟ ଆରାଉଣ୍ଡ 20 ଲାକ୍ସ ପ୍ଲସ୍ ହେବ। ଗତ ଜୁନ୍ ମାସରେ ମଧ୍ୟ ଆମେ 125ଟି ମୋବାଇଲ ଫୋନ୍ ଦେଇଥିଲୁ। ଏବେ ପୁନଃ ଆମେ 100ଟି ମୋବାଇଲ ଫୋନ୍ ହ୍ୟାଣ୍ଡ ଓଭର କରୁଛୁ। ଆମେ ଆଶା କରୁଛୁ କି ସମସ୍ତ ଲୋକ ଯେଉଁମାନେ ବି ତାଙ୍କର ମୋବାଇଲ ହଜାଇଛନ୍ତି କିମ୍ବା ତାଙ୍କର ମୋବାଇଲ କେଉଁଠି ହଜିଯାଉଛି, ଲଷ୍ଟ ହେଇଯାଉଛି, ତ ସେଇମାନେ ଏହି ହ୍ୱାଟ୍ସଆପ୍ ନମ୍ବରରେ ସେମାନେ ତାଙ୍କର ଡିଟେଲ୍ସ ଦେବେ ଏବଂ ସଞ୍ଚାର ସାଥୀ ପୋର୍ଟାଲରେ ମଧ୍ୟ ସେମାନେ ସେଟାକୁ ଲୋଡ଼୍ କରିପାରିବେ। ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି କି ସେମାନେ ଏହି ପ୍ରୟାସଟାକୁ ଗ୍ରହଣ କରିଛନ୍ତି ଏବଂ ଆପ୍ରିସିଏଟ୍ କରିଛନ୍ତି ଏବଂ ମୁଁ ଆଶା କରୁଛି କି ଆଗାମୀ ଦିନରେ ମଧ୍ୟ ଆମେ ଚେଷ୍ଟା କରିବୁ କି କୌଣସି ଗୋଟେ ମୋବାଇଲ ମଧ୍ୟ ଅନୁଗୁଳ ଜିଲ୍ଲାର ଯଦି କାହାର ହଜୁଛି, ତ ଅନୁଗୁଳ ଜିଲ୍ଲା ପୋଲିସ ତାକୁ ଖୋଜିକି ତାକୁ ତାର ଓନରକୁ ହ୍ୟାଣ୍ଡ ଓଭର କରିପାରିବ।
ଆଉ ମୋବାଇଲ ଓନର୍ସ, ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଏସ୍ପିଙ୍କୁ ଏବଂ ତାଙ୍କର ସମସ୍ତ ଅଫିସରଙ୍କୁ, ଯେଉଁମାନେ ଯାହାର ପରିଶ୍ରମ ଆଉ ଏଇ ଯେଉଁ ମୋବାଇଲ ଆଇଡ଼ିଆ।
ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।